ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦୀର୍ଘ 19 ବର୍ଷ ପରେ ପଡ଼ୁଛି ଭୟଙ୍କର ଯୋଗ। ଏହି ଦିନରେ ପାଳନ କରନ୍ତୁ ନାହିଁ ରକ୍ଷାବନ୍ଧନ, ଘଟିପାରେ ଅଘଟଣ। ଚଳିତ ବର୍ଷର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ର କାଳ ରହିଥିବା ହେତୁ ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ଅକାଳ ମୃତ୍ୟୁ ଘଟିବାର ସମ୍ଭାବନା ରହିଛି। ତେବେ ଶନିଦେବଙ୍କ ଭଉଣୀ ହେଉଛି ଭଦ୍ରକାଳ, ଯିଏକି ବହୁ ଗର୍ବୀ ଓ ଅହଙ୍କାରୀ ଥିଲେ, ଯେଉଁ କାରଣରୁ ଭଗବାନ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ। ତେବେ ଯେଉଁଦିନ ତୁମର ଭଦ୍ରକାଳ ପଡ଼ିବ, ସେଇଦିନ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ଅଟେ। ତେଣୁ ଏହି ଦିନଠାରୁ ଏଭଳି କିଛି ପ୍ରଥା ଚାଲି ଆସୁଛି। ତେଣୁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଏହି ଭଦ୍ରକାଳର ଯୋଗ ପଡ଼ୁଛି। ଏଣୁ ଆପଣମାନେ କ'ଣ କରିବେ, ତେବେ ଆସନ୍ତୁ ଜାଣିବା ଏହାର ଶାସ୍ତ୍ରଗତ ପ୍ରମାଣ ଓ ସମାଧାନ। ଶାସ୍ତ୍ର ଅନୁସାରେ ଭଗବାନ ବଳଭଦ୍ରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରିଥାଉ। ତାହା ଏହି ବର୍ଷ 30 ତାରିଖରେ ପଡ଼ୁଛି, ଯାହାକୁ ଆମେ ଶ୍ରାବଣ ପୂର୍ଣ୍ଣିମା ବୋଲି କହିଥାଉ। ତେବେ ବଳଭଦ୍ରଙ୍କ ଜନ୍ମଦିନରେ ପୂର୍ଣ୍ଣିମା ମୁହୂର୍ତ୍ତ ଚାଲିଥାଏ, ମାତ୍ର 31 ତାରିଖ ଦିନ ତାହା ପଡ଼ୁଅଛି। ଏଣୁ କେଉଁ ଦିନ ରାକ୍ଷୀ ବାନ୍ଧିବା ଉଚିତ, 30 ବା 31? ତିଥି ଅନୁଯାୟୀ ପୂର୍ଣ୍ଣିମାର ସମୟ 30 ତାରିଖ 10ଟା 30ରୁ ଆରମ୍ଭ କରି 31 ତାରିଖ ସକାଳ 7ଟା 45 ଯାଏଁ ଅଛି। ତେବେ ଭଦ୍ରକାଳର ଯେଉଁ ଯୋଗ, ତାହା ଏହି ବର୍ଷ ପୃଥିବୀ ପୃଷ୍ଠରେ ନ ପଡ଼ି ଯଥା ପାତାଳ ପୃଷ୍ଠରେ ତାହା ପଡ଼ୁଛି। ତେଣୁ ଆପଣମାନେ ନିର୍ଭୟରେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ, କାରଣ ପୃଥିବୀ ପୃଷ୍ଠରେ ବାସ କରୁଥିବା ଲୋକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। ତେବେ 30 ତାରିଖ ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ପଡ଼ିବାରୁ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯାଇପାରିବ। ଏହି ରାକ୍ଷୀ ପୂର୍ଣ୍ଣିମାର କେତେକ ବିଶେଷ ନିୟମମାନ ରହିଛି, ଯଥା ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇର ସୁସ୍ଥ ଓ ସୁଖ କାମନା କରି ଭଉଣୀମାନେ ଦେଶୀ ଘିଅର ଦୀପ ଲଗାଇବା ଉଚିତ। ରାକ୍ଷୀ ବାନ୍ଧିବା ବେଳେ ଭାଇର ମୁଖ ପୂର୍ବ ଆଡ଼କୁ ଓ ଭଉଣୀର ମୁଖ ଦକ୍ଷିଣ ଆଡ଼େ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ବେଳେ ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈ ଗୋରୁମାନଙ୍କୁ ପୂଜା କରି ଚନ୍ଦନ ଆଦି ଲଗାଇବା ଶୁଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ କଳା ରଙ୍ଗର ବସ୍ତ୍ର ପରିଧାନ କରି ରାକ୍ଷୀ ବାନ୍ଧିବା ଅଶୁଭ ଅଟେ। ତେଣୁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ବିଶେଷ କରି ଏସବୁ ନିୟମ ପ୍ରତି ଧ୍ୟାନ ଦେବା ନିହାତି ଉଚିତ। ଦେଖିବା ପରବର୍ତ୍ତୀ ଖବର, IOCL recruitment 2023। ଦଶମ ପାସ୍ କରିଥିଲେ ଆଇଓସିଏଲ୍ରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଯେଉଁମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଆଇଓସିଏଲ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। Technician, trade apprentice, accountants, executive, graduate apprentice, ବୈଷୟିକ ଏବଂ ଅଣଯାନ୍ତ୍ରିକ ସହିତ ବିଭିନ୍ନ ଟ୍ରେଡ୍ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆଇଓସିଏଲ୍ର ଅଫିସିଆଲ ୱେବସାଇଟ୍ www.iocl.com/apprenticeshipsକୁ ଯାଇ ଆବେଦନ କରିପାରିବେ। ତେବେ ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଲିଙ୍କ ଯାହାକି IOCL recruitment 2023 ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 490ଟି ପୋଷ୍ଟ ପୂରଣ ହେବ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ ଆରମ୍ଭ 25 ଅଗଷ୍ଟ 2023, ଅନଲାଇନ୍ ଆବେଦନ ଶେଷ 10 ସେପ୍ଟେମ୍ବର 2023। ଦେଖିବା ପରବର୍ତ୍ତୀ ଖବର, ଆଜି ଶ୍ରାବଣ ମାସ ଶେଷ ସୋମବାର, ଶୈବାଳରେ କାଉଡ଼ିଆଙ୍କ ଭିଡ଼। ଆଜି ଶ୍ରାବଣ ମାସ ଶେଷ ସୋମବାର, ଏଥିଲାଗି ପ୍ରାୟ ସମସ୍ତ ଶୈବାଳରେ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଶ୍ରାବଣ ମାସ ଶେଷ ସୋମବାର ଜଳ ଲାଗି ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ ପୀଠ କୁହନ୍ତୁ ବା ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ପୀଠ, ସବୁଠି ଗହଳି। ଶ୍ରାବଣ ଶେଷ ସୋମବାରରେ ପ୍ରବଳ ବୋଲବମ୍ ଭକ୍ତ ଜଳଲାଗି କରିଛନ୍ତି। ତେବେ ବୋଲବମ୍ ଭକ୍ତଙ୍କ ସହିତ ସାଧାରଣ ଭକ୍ତମାନେ ମଧ୍ୟ ଶ୍ରୀ ଲୋକନାଥଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଦେଖା ପରବର୍ତ୍ତୀ ଖବର, ଆସୁଛି ପାର୍ବଣ, ଅନଲାଇନରେ ମିଳିବେ ପୂଜାରୀ। ଆସୁଛି ପର୍ବପର୍ବାଣ ଋତୁ, ଘରେ ଘରେ ପୂଜା ପାଇବେ ଭଗବାନ। ପୂଜା କରିବା ପାଇଁ ଦରକାର ପଡ଼ିବେ ପୂଜାରୀ। ହେଲେ ଏତେ ଭିଡ଼ ଯେ ପୂଜାରୀଙ୍କୁ ମଧ୍ୟ ସମୟ ନାହିଁ। ଆଉ ଯାହାକୁ ଦୃଷ୍ଟି ରଖି ଏକ ନିଆରା ପଦକ୍ଷେପ ନିଆଯାଇଛି। ପୂଜା ପାଇଁ ନନାଙ୍କ ଘରକୁ ଯିବାକୁ ପଡ଼ିବନି, ଗୋଟିଏ କଲ୍ କଲେ ଫଟାଫଟ ମିଳିବେ ପୂଜାରୀ। ଜୟ ଓଡ଼ିଶା ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ମୋ ପୂଜାରୀ.କମ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଥମେ ଏକ ଯଜ୍ଞ କରାଯାଇ ଉପସ୍ଥିତ ସମସ୍ତ ପୂଜାରୀଙ୍କୁ ତୁଳସୀ ଗଛ ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। ଏହି ୱେବସାଇଟ୍ରେ ଭୁବନେଶ୍ୱରର ପ୍ରାୟ 400ରୁ ଉର୍ଦ୍ଧ୍ୱ ପୂଜାରୀଙ୍କର ଲିଷ୍ଟ ରହିଛି, ଯେଉଁଥିରୁ ଯଜମାନମାନେ ସହଜରେ ଘରେ ବସି ନିଜ ଅଞ୍ଚଳର ଓ ଭିନ୍ନ ଭିନ୍ନ ପୂଜା କାର୍ଯ୍ୟ ପାଇଁ ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏହା ପୂଜାରୀମାନଙ୍କୁ ରୋଜଗାର ଏକ ପନ୍ଥା ଯୋଗାଇବା ସହିତ ଯଜମାନଙ୍କ ଆବଶ୍ୟକତା ମଧ୍ୟ ପୂର୍ଣ୍ଣ କରିବ। ଖରାବେଳେ ନଗରସ୍ଥିତ ଗିରିଦୁର୍ଗା ମନ୍ଦିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୂଜାରୀଙ୍କ ଉପସ୍ଥିତିରେ ଉନ୍ମୋଚନ ହୋଇଛି। ଏହି ୱେବସାଇଟ୍ରେ ପୂଜାରୀମାନଙ୍କର ଘରର ଠିକଣା, ଫୋନ୍ ନମ୍ବର ଭଳି ସୂଚନାମାନ ରହିବ, ଯାହାଫଳରେ ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ପୂଜାରୀଙ୍କୁ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଯାନ୍ତ୍ରିକ ରାକ୍ଷସ ଏଆଇ, 2030 ସୁଦ୍ଧା 30 କୋଟି ଲୋକ ହରାଇପାରନ୍ତି ଜୀବିକା। ଚାକିରି ଖାଉଛି ଏଆଇ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆସୁଥିବା ଦିନମାନଙ୍କରେ ଏଆଇ ଯୋଗୁଁ କୋଟି କୋଟି ଲୋକ ନିଜର ଚାକିରି ହରାଇବେ। 2030 ପର୍ଯ୍ୟନ୍ତ 30 କୋଟି ଲୋକ ଏଆଇ କାରଣରୁ ନିଜର ଜୀବିକା ହରାଇବେ। ଏକଥା ଆମେ କହୁନୁ ଆଜ୍ଞା, କହୁଛି ଗୋଲ୍ଡମ୍ୟାନ୍ ସାକ୍ସ ରିପୋର୍ଟ। ଏହାର ପ୍ରଭାବ coder, computer programmer, software engineer, data analyst, legal, industry, market analyst, ଗବେଷଣା ଭଳି ଚାକିରି ସଂସ୍ଥାନ ଉପରେ ପଡ଼ିବ। ଧୀରେ ଧୀରେ ଏହା ପୁରା ଅନ୍ୟ ସେକ୍ଟର୍ସ ଉପରେ ପ୍ରାଧାନ୍ୟ ବିସ୍ତାର କରିବ, ଯେଉଁଥିପାଇଁ ଜୀବିକା ହରାଇବେ ଯୁବପିଢ଼ି। ଚର୍ଚ୍ଚା ଥିବା ଏଆଇ ସାଧାରଣ ଲୋକଟି ବୁଝିବାକୁ ଚାହୁଁଛି, ଏହି ଏଆଇ କ'ଣ? କେଉଁଠୁ ଆସିଲା ଏଆଇ? ମନୁଷ୍ୟର ଏହାର ମୁକାବିଲା କରିବାକୁ କାହିଁକି ଅସମର୍ଥ? ଏପରି ଅନେକ ପ୍ରଶ୍ନ ଦେଶର ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ଟେକ୍ନୋଲୋଜିର ଉପଭୋକ୍ତାମାନେ ଏହାକୁ ଭିନ୍ନ ଭିନ୍ନ ଉପାୟରେ ଦେଖୁଛନ୍ତି। କେହି କେହି ଏଆଇକୁ ସେମାନଙ୍କର ବନ୍ଧୁ ଭାବରେ ବିବେଚନା କରୁଛନ୍ତି ତ ଆଉ କେହି କେହି ଏହାକୁ ଯାନ୍ତ୍ରିକ ରାକ୍ଷସ ଭାବରେ ଦେଖୁଛନ୍ତି। ବାସ୍ତବରେ ରୋବୋଟ, ସାଇବର୍ଗ, ସୁପର ମାନବ ଏଗୁଡ଼ିକ ହେଉଛି ଭବିଷ୍ୟତର ଧାରଣା, ଯାହାର ମାନବ ଜୀବନରେ ହସ୍ତକ୍ଷେପ ଦ୍ରୁତ ଗତିରେ ବଢ଼ିବାରେ ଦେଖିବାକୁ ମିଳୁଛି। ତେବେ ସରଳ ଭାବରେ କହିବାକୁ ଗଲେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସର୍ବଶ୍ରେଷ୍ଠ ଉଦ୍ଭାବନ ହେଉଛି ଏଆଇ। ମାନବ ଜୀବନରେ ବୈପ୍ଳବିକ ପରିବର୍ତ୍ତନର ପ୍ରାରମ୍ଭିକ ସଂକେତ ହେଉଛି ଏଆଇ। ସାଧାରଣ ଲୋକଟି ଡରୁଛି, ଏହି ଏଆଇ ପାଇଁ ମୋର ଚାକିରି ଚାଲିଯିବନି ତ? ଏବେ ପ୍ରଶ୍ନ ଉଠୁଛି, ଏହି ଏଆଇ କ'ଣ କାମ କରେ, ଯେଉଁଟାକି ମନୁଷ୍ୟ କରିପାରିବ ନାହିଁ? ଅର୍ଥାତ୍ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସହଜ ଶବ୍ଦରେ କହିବାକୁ ଗଲେ ମେସିନ୍ରେ ମନୁଷ୍ୟଙ୍କ ପରି ବୁଦ୍ଧି ଆଉ କ୍ଷମତା, ଯାହାକୁ କୃତ୍ରିମ ଭାବରେ ବିକଶିତ କରାଯାଇଛି। କୋଡ଼ିଂ ମାଧ୍ୟମରେ ମନୁଷ୍ୟ ପରି ମେସିନ୍ରେ ବୁଦ୍ଧି, ଜ୍ଞାନ ବିକଶିତ କରାଯାଇଥାଏ, ଯାହାଦ୍ୱାରା ମନୁଷ୍ୟ ପରି ଶିଖିପାରିବେ, ନିଜର ନିଷ୍ପତ୍ତି ନେଇପାରିବ, ନିଜର କାର୍ଯ୍ୟ ନିଜେ କରିପାରିବ ଏବଂ ଏକା ସାଙ୍ଗରେ ଅନେକ କାର୍ଯ୍ୟ କରିପାରିବ। ଦେଖିବା ପରବର୍ତ୍ତୀ ଖବର, କମିଲା ଟମାଟୋ ଦର, 14 ଟଙ୍କାରେ କିଣିଲେ ଗ୍ରାହକ। ଆକାଶ ଛୁଆଁ ହୋଇଥିବା ଟମାଟୋ ଦର ଏବେ ନିୟନ୍ତ୍ରଣକୁ ଆସିଛି। କିଛି ଦିନ ତଳେ ବଜାରରେ 180ରୁ 200 ଟଙ୍କାରେ ମିଳୁଥିବା ଟମାଟୋ ଏବେ ମହୀଶୂରରେ 14 ଟଙ୍କାରେ ବିକ୍ରି ହେଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ମହଙ୍ଗା ବିକ୍ରି ହେଉଥିବା ଟମାଟୋ ମାତ୍ର କିଛି ସପ୍ତାହ ମଧ୍ୟରେ ନିମ୍ନ ସ୍ତରରେ ବଜାରରେ ଉପଲବ୍ଧ ହେଉଛି। ଦେଶର ବିଭିନ୍ନ ସ୍ଥାନରେ 30ରୁ 40 ଟଙ୍କାରେ ଟମାଟୋ ଦର ବିକ୍ରି ହେଉଛି, ଯାହାକୁ ହୋଲସେଲ୍ ରେଟ୍ରେ 4ରୁ 5 ଟଙ୍କାରେ ଆମଦାନୀ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ଜମି ପଟ୍ଟା ଦେଲେ ମୁଖ୍ୟମନ୍ତ୍ରୀ। ପାଞ୍ଚ ମହାନଗର ନିଗମର 65,000 ପରିବାରକୁ ମିଳିଲା ଜମି ଅଧିକାର ପ୍ରମାଣପତ୍ର। ଜାଗା ମିଶନ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ତେବେ ରାଜ୍ୟର ପାଞ୍ଚଟି ମହାନଗର ନିଗମର 65,000 ବସ୍ତିବାସିନ୍ଦାମାନଙ୍କୁ ଜମି ପଟ୍ଟା ମିଳିଛି। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଓ ରାଉରକେଲା ଆଦି ପାଞ୍ଚ ମହାନଗର ନିଗମର 875 ବସ୍ତିର ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭୂମିହୀନଙ୍କୁ ପଟ୍ଟା ଦିଆଯାଇଛି। ତେବେ ସହରାଞ୍ଚଳର ବସ୍ତିରେ ରହୁଥିବା ଲୋକଙ୍କ ଜମି ଅଧିକାର ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାଗା ମିଶନ ଜରିଆରେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପାଇବା ପରେ ଗରିବ ଲୋକ ମଧ୍ୟ ସ୍ୱାଭାବିକ ମାନରେ ବଞ୍ଚିପାରିବେ, କହିଛନ୍ତି ନବୀନ ପଟ୍ଟନାୟକ। ତେବେ 2018 ମସିହାରେ ଆରମ୍ଭ ହୋଇଥିବା ଜାଗା ମିଶନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସହରର 1,70,000 ପରିବାର ନୂଆ ପରିଚୟ ପାଇଛନ୍ତି। ଏହି ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା ନା କେବଳ ଓଡ଼ିଶା ସାରା ବଲ୍କି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, 3 ଦିନ ପାଇଁ ରାଜଧାନୀରେ ଲକଡାଉନ, ସ୍କୁଲ କଲେଜ ବନ୍ଦ, କିନ୍ତୁ ଖୋଲା ରହିବ କି ବଜାର? ତେବେ ରାଜଧାନୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ 8ରୁ 10 ସେପ୍ଟେମ୍ବର ଦିଲ୍ଲୀରେ ଲକଡାଉନ ଭଳି ନିୟମ ଲାଗୁ କରାଯାଇଛି। ବିଦ୍ୟାଳୟ, କଲେଜ, ବେସରକାରୀ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ରାସ୍ତା ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି। ତେଣୁ କେତେକ ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ ରହିବ। ବସ୍ ରୁଟ୍ରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଅଞ୍ଚଳରେ କେବଳ ମେଡିକାଲ, ଜରୁରୀକାଳୀନ ତଥ୍ୟ, ଅନ୍ୟାନ୍ୟ ଜରୁରୀ ସେବା ସହିତ ଜଡ଼ିତ ଯାନବାହନ ଚଳାଚଳ କରିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଭଳି ପରିସ୍ଥିତିରେ ଦିଲ୍ଲୀ ବ୍ୟତୀତ ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଫରିଦାବାଦ ଭଳି ଏନ୍ସିଆର୍ର ଅନ୍ୟାନ୍ୟ ସହରର ଲୋକଙ୍କର ମଧ୍ୟ ଏହି ଲକଡାଉନ ବିଷୟରେ ଅନେକ ପ୍ରଶ୍ନ ରହିଛି। ଯଦି ଆପଣ ମଧ୍ୟ ଏହି ସହରଗୁଡ଼ିକରେ ରୁହନ୍ତି, ତେବେ ଜାଣିବାକୁ ଚାହାନ୍ତି କି କେଉଁ ପ୍ରତିବନ୍ଧକ ଆପଣଙ୍କୁ ପ୍ରଭାବିତ କରିବ? ଜାଣି ରଖନ୍ତୁ, ବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଖୋଲା ଅଛି କି? କେବଳ ଦିଲ୍ଲୀରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦରେ ରହିଥିବା ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା କୌଣସି ଆଦେଶ ଦିଆଯାଇ ନାହିଁ। ଯଦି ଆପଣ ଏହି ସହରଗୁଡ଼ିକରେ ରୁହନ୍ତି ଏବଂ ଆପଣଙ୍କ ପିଲା ଦିଲ୍ଲୀର ଏକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବେ ସେ ଛୁଟି ପାଇବେ। ଦିଲ୍ଲୀ ବ୍ୟତୀତ ଅନ୍ୟ ସହରରେ 8 ଓ 9 ସେପ୍ଟେମ୍ବରରେ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ। 10 ହେଉଛି ରବିବାର। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। କେଉଁଦିନ କେଉଁଠି ହେବ ବର୍ଷା? ଆସୁଛି ପୁଣି ଏକ ଲଘୁଚାପ। ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ମୌସୁମୀଜନିତ ନିମ୍ନ ଚାପରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଏହାର ପୂର୍ବ ଭାଗ ଗୋରଖପୁର, ଦରଭଙ୍ଗା, ବାଲୁରୀଘାଟରୁ ମଣିପୁର ଆଡ଼କୁ ଲମ୍ବିଛି। ଫଳରେ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ତେବେ ଆସନ୍ତା 2 ଦିନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ପରେ 30 ତାରିଖ ଆଡ଼କୁ ପୁଣି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା କହୁଛି, 2 ଦିନ ପାଗ ଶୁଖିଲା ରହିବା ପରେ ରାକ୍ଷୀ ପୂର୍ଣ୍ଣିମା। ଆଉ ସେପଟେ 24 ଘଣ୍ଟାରେ ଭୟଙ୍କର କାଳବୈଶାଖୀ ସମ୍ଭାବନା। ଏପଟେ ରାକ୍ଷୀ ପୂର୍ଣ୍ଣିମା ଆଡ଼କୁ ପୁଣି ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 31 ତାରିଖ ଦିନ ମଧ୍ୟ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଥିବା ବେଳେ ପାଣିପାଗ ବିଜ୍ଞାନୀମାନେ ଏହା ନେଇ ପୂର୍ବାନୁମାନ କରିଛନ୍ତି। ତେବେ ଉତ୍ତର ପୂର୍ବ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପ୍ରବୃତ୍ତି ଖବର, ସରକାର ପଠାଇବେ 10,000 ଟଙ୍କା। ସମସ୍ତଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ ସମାବେଶନରେ କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ ବୋଲି ଜାଣିବାକୁ ମିଳିଛି। 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶନରେ ରାଷ୍ଟ୍ରୀୟ ମିଶନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। PMJDY ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଆଦି ସାମିଲ ରହିଛି। ଅଧିକା ପ୍ରବୃତ୍ତି ଖବର, ସୂର୍ଯ୍ୟକୁ ଯିବେ ଜଣେ ଏମିତି ମହିଳା। ଗଗନଯାନରେ ସୂର୍ଯ୍ୟକୁ ଯିବେ ମହିଳା ମହାକାଶଚାରୀ। ଚନ୍ଦ୍ରଯାନର ସଫଳତା ପରେ ଇସ୍ରୋ କଲା ବଡ଼ ଘୋଷଣା। ଭାରତର ଚନ୍ଦ୍ରଯାନ ସଫଳତାର ଶିଖର ଛୁଇଁଛି। ତେବେ ପ୍ରଥମ ଦେଶ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଦେଇ ଇତିହାସ ରଚିଛି ଲ୍ୟାଣ୍ଡର ବିକ୍ରମ। ଏହାପରେ ପ୍ରଜ୍ଞାନ ମଧ୍ୟ ଚନ୍ଦ୍ରର ସମସ୍ତ ଟେକ୍ନିକ୍ ଡାଟା ସଂଗ୍ରହ କରିବାରେ ଲାଗିପଡ଼ିଛି। ତେବେ ଚନ୍ଦ୍ରଯାନର ଏହି ଅପୂର୍ବ ସଫଳତା ପରେ ଇସ୍ରୋ ସୂର୍ଯ୍ୟକୁ ଯିବା ଘୋଷଣା କରିଛି ଏବଂ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହାର ଭିତରେ ଗଗନଯାନକୁ ନେଇ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଦେଶର ପ୍ରଥମ ମିଶନ ଭାବେ ଗଗନଯାନ ମିଶନରେ ମହାକାଶକୁ ମହିଳା ମହାକାଶଚାରୀଙ୍କୁ ପଠାଇବ ଇସ୍ରୋ। ଦେଖିବା ପରବର୍ତ୍ତୀ ଖବର, 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 450 ଟଙ୍କାରେ ଗ୍ୟାସ୍, ରାକ୍ଷୀ ପାଇଁ ମିଳିବ 250 ଟଙ୍କା। 2 ମାସ ପାଇଁ ରହିଛି ଆହୁରି। ବର୍ତ୍ତମାନ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ସାରା ଦେଶବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ମାତ୍ର 450 ଟଙ୍କାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ରାକ୍ଷୀ ପାଇଁ ଆକାଉଣ୍ଟକୁ 250 ଟଙ୍କା ମଧ୍ୟ ପଠାଇବେ ସରକାର। ଏହା ବ୍ୟତୀତ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଯଥାକ୍ରମେ 1000 ଏବଂ 1250 ଟଙ୍କା ସରକାରଙ୍କ ତରଫରୁ ଆକାଉଣ୍ଟକୁ ପଠାଇ ଦିଆଯିବ। ସେହିପରି ବିଜୁଳି ବିଲ୍କୁ ନେଇ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି ରାଜ୍ୟ ସୁପ୍ରିମୋ। ଏନେଇ ଏକ ଯୋଜନା ନେଇ ଘୋଷଣା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ସ୍କୁଲ ପ୍ଲାନ୍। ଏଣିକି 29 ଘଣ୍ଟା ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନ୍ସିଏଫ୍ରେ ଶିକ୍ଷା ମନ୍ତ୍ରାଳୟ ପ୍ରସ୍ତାବ। ମୋଦି ସରକାର ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖାଯାଇଛି। ତେବେ ସ୍କୁଲରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଶିକ୍ଷା ମନ୍ତ୍ରାଳୟ ଏନ୍ସିଏଫ୍ରେ ଏକ ପ୍ରସ୍ତାବ ରଖିଛି, ଯାହାଦ୍ୱାରା ସ୍କୁଲରେ ହେଉଥିବା ପାଠ ପଢ଼ାରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ସ୍କୁଲରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ିବାର ପ୍ରସ୍ତାବ ରଖିଛନ୍ତି ଶିକ୍ଷା ମନ୍ତ୍ରାଳୟ। ଏନ୍ସିଏଫ୍ ସ୍କୁଲ ଶିକ୍ଷା ପାଇଁ ଗ୍ଲୋବାଲ ଷ୍ଟଡିକୁ ଆଧାର କରି ପାଠ ପଢ଼ାରେ ସମୟ ନିର୍ଦ୍ଧାରିତ କରିଛନ୍ତି। ଏହି ପ୍ରସ୍ତାବ ଦ୍ୱାରା ପିଲାଙ୍କ ଉପରୁ ପାଠ ପଢ଼ିବାର ଚାପ କମ୍ କରିବା ପାଇଁ ଏକ ପ୍ରୟାସ କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଶିକ୍ଷା ଦ୍ୱାରା ପ୍ରସ୍ତୁତ ହୋଇଥିବା ସୂଚୀରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ାର ପ୍ରସ୍ତାବ ରଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟାରୁ 5.5 ଘଣ୍ଟା ପଢ଼ାଇବା, ଯାହାକି ପାଠପଢ଼ା ହେବ। ଏହାପରେ ପିଲାମାନଙ୍କୁ ଫ୍ରି ଟାଇମ୍ ମଧ୍ୟ ଦିଆଯିବ।
ଯାହାଫଳରେ ପିଲାମାନେ ନିଜର ମନ ଅନୁସାରେ କିଛି କାମ କରିବେ। ସେହିପରି ଶନିବାର ମଧ୍ୟ 5 ଘଣ୍ଟା ପାଠପଢ଼ା ହେବ ଏବଂ ରବିବାର ଛୁଟି ରହିବ। ଶିକ୍ଷକଙ୍କଠାରୁ ପାଠପଢ଼ା ବୁଝିବାକୁ ହେଲେ ପିଲାମାନଙ୍କ ପାଇଁ ଇଣ୍ଟରାକ୍ସନ୍, ଅଣ୍ଡରଷ୍ଟାଣ୍ଡିଂ, ଏକ୍ସରସାଇଜ୍, ଏକ୍ସପେରିମେଣ୍ଟ ଇତ୍ୟାଦି ଆକ୍ଟିଭିଟିକୁ ସାମିଲ କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ଏବେ ପାତାଳ ଯିବ ଭାରତ। ପାତାଳ ଗର୍ଭକୁ ଯିବ ଭାରତର ପ୍ରୋଜେକ୍ଟ ସମୁଦ୍ରଯାନ। ତେବେ 6000 ମିଟର ତଳୁ ବାହାରିବ ରହସ୍ୟ। ପୁଣି ଭାରତର ଏକ ବଡ଼ ପ୍ରୋଜେକ୍ଟ ସାମ୍ନାକୁ ଆସିଛି। ମୁନ୍ ମିଶନ ସଫଳ ହେବା ପରେ ଏବେ ପାତାଳ ଉପରେ ପଡ଼ିଛି ଭାରତର ନଜର। ଖୁବ୍ ଶୀଘ୍ର ପାତାଳର ରହସ୍ୟ ବାହାର କରିବା ପାଇଁ ଭାରତ ଆରମ୍ଭ କରିବ ପ୍ରୋଜେକ୍ଟ ସମୁଦ୍ରଯାନ। ତେବେ ମିଶନ ମହାସାଗର ଜରିଆରେ ଏକ ବୁଡ଼ାଜାହାଜ ଗଭୀର ସମୁଦ୍ରକୁ ପଠାଯିବ। ଏହି ମିଶନରେ ପାତାଳର ବିଭିନ୍ନ ରହସ୍ୟ ଉପରୁ ପରଦା ହଟାଇବ ଭାରତ। ସମୁଦ୍ର ରହସ୍ୟ ଜାଣିବା ହେଉଛି ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ତେବେ ସମୁଦ୍ରଯାନ ଅଧୀନରେ ଭାରତ 6000 ବୁଡ଼ା ଜାହାଜ ପ୍ରସ୍ତୁତ କରୁଛି। ଯଦିଓ ଭାରତ 2021ରେ ସମୁଦ୍ରଯାନ ମିଶନ ଆରମ୍ଭ କରିଥିଲା, କିନ୍ତୁ ତାଠାରୁ ଏହି ମିଶନ ବହୁତ ବଡ଼। ମାର୍ଚ୍ଚ 2024 ସୁଦ୍ଧା ଏହାର କାର୍ଯ୍ୟ ସମାପ୍ତ ହେବ। 2026 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ଆଶା କରାଯାଉଛି। ଏହି ମିଶନର ନାଁ ସମୁଦ୍ରଯାନ, ଯେଉଁଥିରେ ତିନି ଜଣଙ୍କୁ 6000 ମିଟର ସମୁଦ୍ରର ତଳକୁ ପଠାଯିବ। ଭାରତ ଦ୍ୱାରା ପ୍ରସ୍ତୁତ ମାନବ ବୁଡ଼ା ଜାହାଜ ବୈଜ୍ଞାନିକଙ୍କୁ ସିଧାସଳଖ ତାଙ୍କୁ ନେଇଯିବ। ଏହା ପାତାଳକୁ ଛୁଇଁବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଗଭୀର ସମୁଦ୍ର ଭିତରେ ଅପରିଷ୍କାର ଉପାଦାନ, ଖଣିଜ ପଦାର୍ଥ ବିଷୟରେ ସୂଚନା ଦେବ। ଏହି ମିଶନ ପାଇଁ ଭାରତକୁ 4077 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ଦର। Today's gold rate. ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, କମିବାରେ ଲାଗିଛି ସୁନା ଦର। ତେବେ ସୁନା କିଣିବାକୁ ଇଚ୍ଛୁକ ଥିବା ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଦିନକୁ ଦିନ କମିବାରେ ଲାଗିଛି ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ଦରରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ସୁନା କିଣିବା ପୂର୍ବରୁ ନଜର ପକାଇ ନିଅନ୍ତୁ କେତେ ରହିଛି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ସୁନା ଓ ରୂପା ଦର। ତେବେ ସୁନା କିଣିବାକୁ ଚାହୁଁଥିଲେ ଜାଣିନିଅନ୍ତୁ କେତେ ରହିଛି ଭାରତୀୟ ବଜାରରେ ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 53,790 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 58,720 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 222 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 59,450 ଟଙ୍କା ରହିଛି। କିନ୍ତୁ ଦେଶର କେତେକ ସ୍ଥାନରେ ସୁନାର ମୂଲ୍ୟ ସ୍ଥିର ହୋଇ ବି ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 54,830 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 59,780 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 54,500 ଟଙ୍କା ଓ 59,450 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,650 ଟଙ୍କା ଓ 59,600 ଟଙ୍କା ରହିଛି। ଏହା ବ୍ୟତୀତ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ବି ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,500 ଟଙ୍କା ଓ 59,450 ଟଙ୍କା ରହିଛି। ଏହା ସହିତ ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,400 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ସୁନା ବଦଳରେ ବର୍ତ୍ତମାନ ରୂପାର ଦରରେ ବୃଦ୍ଧି ହୋଇ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, 51,000ଙ୍କୁ ମିଳିଲା ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟିଲେ 51,000 ଜଣଙ୍କୁ ନିଯୁକ୍ତି ପତ୍ର। ଏହି ଅବସରରେ ସମସ୍ତଙ୍କୁ ଦେଶର ଅମୃତ ରକ୍ଷକ ବୋଲି ସମ୍ବୋଧନ କଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋଜଗାର ମେଳାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବନିଯୁକ୍ତ କର୍ମୀଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମସ୍ତ ନବନିଯୁକ୍ତ କର୍ମୀଙ୍କୁ ସମ୍ବୋଧନ ବି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତାର ଏହି ଅମୃତ ମୁହୂର୍ତ୍ତରେ ଦେଶର କୋଟି କୋଟି ଜନତା ଅମୃତ ରକ୍ଷକ ପାଲଟିଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁମାନଙ୍କୁ ନିଯୁକ୍ତି ପତ୍ର ମିଳିଛି, ସେମାନେ ଦେଶର ସେବା କରିବା ସହିତ ନାଗରିକଙ୍କ ରକ୍ଷା ବି କରିବେ। ଏହି ଦୃଷ୍ଟିରୁ ଆପଣ ବି ଏହି ଅମୃତ କାଳର ରକ୍ଷକ ବି ଅଟନ୍ତି। ଦେଖିବା ପରବର୍ତ୍ତୀ ଖବର, ତାପମାତ୍ରା ବୃଦ୍ଧିକୁ ରୋକିବ ବ୍ୟାକ୍ଟେରିଆ। ବୈଜ୍ଞାନିକଙ୍କ ବଡ଼ ଆବିଷ୍କାର। ବାୟୁମଣ୍ଡଳରୁ ମିଥେନ୍ ଗ୍ୟାସକୁ ସମାପ୍ତ କରିଦେବ ବ୍ୟାକ୍ଟେରିଆ। ଗ୍ଲୋବାଲ ୱାର୍ମିଂରୁ ମିଳିପାରିବ ରକ୍ଷା। ସାରା ଦୁନିଆରେ ଏବେ ମିଥେନ୍ ଗ୍ୟାସର ପରିମାଣ ବଢ଼ିବାରେ ଲାଗିଛି। ଏହା କାର୍ବନ ଡାଇଅକ୍ସାଇଡ୍ ଠାରୁ 25 ଗୁଣ ଅଧିକ ବିପଜ୍ଜନକ ହୋଇଥାଏ। ଏହା ଗ୍ଲୋବାଲ ୱାର୍ମିଂର ଏକ ବଡ଼ କାରଣ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଥିବାରୁ ବୈଜ୍ଞାନିକମାନେ ଏହାର ସମାଧାନ ବାଟ ଖୋଜୁଛନ୍ତି। ତେବେ ଏହା ମଧ୍ୟରେ ବୈଜ୍ଞାନିକମାନେ ଏକ ବ୍ୟାକ୍ଟେରିଆର ସନ୍ଧାନ କରିଛନ୍ତି। ଏହି ବ୍ୟାକ୍ଟେରିଆ ଗ୍ଲୋବାଲ ୱାର୍ମିଂର ପ୍ରଭାବକୁ ହ୍ରାସ କରିପାରିବ ବୋଲି ଜଣାପଡ଼ିଛି। ବୈଜ୍ଞାନିକଙ୍କ ଅନୁଯାୟୀ ମିଥେନୋଟ୍ରଫ୍ସ ବ୍ୟାକ୍ଟେରିଆ ପ୍ରାକୃତିକ ଭାବେ ମିଥେନ୍କୁ କାର୍ବନ ଡାଇଅକ୍ସାଇଡ୍ରେ କନଭର୍ଟ କରିବାରେ କାମ କରିଥାଏ। ଏହି ବ୍ୟାକ୍ଟେରିଆ ବାୟୁରେ ରହିଥିବା ମିଥେନ୍କୁ ଭକ୍ଷଣ କରିଥାଏ। ଏହି ଅବସରରେ ତାହା ମିଥେନ୍କୁ ହଟାଇ ଦେଇଥାଏ। ତେବେ ଏହା ଅଳ୍ପ ପରିମାଣର ବାୟୁରେ ମିଥେନ୍କୁ ଧ୍ୱଂସ କରିପାରେ। ଯଦି ଏହି ବ୍ୟାକ୍ଟେରିଆକୁ ବଡ଼ ଆକାରରେ ଉପଯୋଗ କରାଯାଏ, ତେବେ ଗ୍ଲୋବାଲ ୱାର୍ମିଂକୁ ହ୍ରାସ କରିବା କ୍ଷେତ୍ରରେ ଯଥେଷ୍ଟ ସହାୟତା ମିଳିପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ମିଥେନ୍ ଗ୍ୟାସ୍କୁ ଗ୍ରୀନ୍ ପାୱାର ହାଉସ୍ ଗ୍ୟାସ୍ କୁହାଯାଏ। ଏହା ସାଧାରଣ ଭାବେ ମଣିଷର କାର୍ଯ୍ୟକଳାପକୁ ନିର୍ଗତ ହୋଇଥାଏ। ବାଣିଜ୍ୟ ପରିଚାଳନା ଫ୍ୟାକ୍ଟ୍ରିରେ ଏହି ଗ୍ୟାସ୍ ବିଶ୍ୱ ତାପମାତ୍ରା ବଢ଼ାଇଥାଏ। ଏହି ବ୍ୟାକ୍ଟେରିଆ ସହାୟତାରେ ଆସନ୍ତା 2025 ସୁଦ୍ଧା 23 କୋଟି ଟନ୍ ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳରେ ପହଞ୍ଚିବାରୁ ରୋକାଯାଇପାରିବ ବୋଲି ପ୍ରକାଶ ପାଇଥିବା ଏକ ରିସର୍ଚ୍ଚ ରିପୋର୍ଟରୁ।